ସାରା ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟା ଯାଉଥିବା ବେଳେ ଆଜି ଏରସମା ବ୍ଲକରେ ୫ଟି ପଞ୍ଚାୟତରେ ମାନ୍ୟବର ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସଙ୍କ ଦ୍ୱାରା ମହିଳା ହିତାଧିକାରୀଙ୍କୁ ବଣ୍ଟନ କରିଛନ୍ତି। ସୋମପୁର, ନାରଦିଆ, ପୋଖରିଆପଡ଼ା, ପଇଦା ଓ କୃଷ୍ଣଚନ୍ଦ୍ରପୁରରେ ୫୮୦୦ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ଏହି ସ୍ୱାସ୍ଥ୍ୟ କାର୍ଡରେ ସ୍ୱାସ୍ଥ୍ୟ ସେବା ପାଇଁ ମହିଳାମାନେ ୧୦ ଲକ୍ଷ, ପୁରୁଷମାନେ ୫ ଲକ୍ଷ ଟଙ୍କା ସେବା ପାଇପାରିବେ ବୋଲି ମନ୍ତ୍ରୀ ରଘୁନନ୍ଦନ ଦାସ ସୂଚନା ଦେଇଥିଲେ। ଏହି ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମରେ ବ୍ଲକ ବିଡିଓ କୈଳାସ ଚନ୍ଦ୍ର ବେହେରା ପରିଚାଳନା କରିଥିବା ବେଳେ ବ୍ଲକ ଅଧ୍ୟକ୍ଷ ପ୍ରଣବ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି ପିତବାସ ଗଚ୍ଛାୟତ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କ ଯୋଜନାକୁ ଲୋକଙ୍କ ପାଖରେ ଉପସ୍ଥାପନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୋମପୁର ପଞ୍ଚାୟତର ସରପଞ୍ଚ ସାରଦା ପ୍ରସନ୍ନ ସ୍ୱାଇଁ, ସମିତି ସଭ୍ୟ ଅନିଲ କୁମାର ରାଉତ, ପଞ୍ଚାୟତ ସଭାପତି ସୁନାକର ସ୍ୱାଇଁ, ବ୍ଲକ ଯୁବ ଉପସଭାପତି ହିମାଂଶୁ ଶେଖର ପରିଡ଼ା, ନାରଦିଆ ପଞ୍ଚାୟତର ସରପଞ୍ଚ ବେବି ଗୋଛାୟତ, ସମିତି ସଭ୍ୟା ସବିତା ଗୋଛାୟତ, ମଦନାନନ୍ଦ ଗୋଛାୟତ, ପୋଖରିଆପଡ଼ା ସରପଞ୍ଚ ରୁନୁବାଳା ବେଉରା, ପ୍ରତିନିଧି ପଞ୍ଚାନନ ବେହୁରା, ପଇଦା ପଞ୍ଚାୟତର ସରପଞ୍ଚ ପ୍ରଦୀପ୍ତ କିଶୋର ପରିଡ଼ା, ସମୀର ବାରିକ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନବ ରଞ୍ଜନ ସେଠୀ, ପୂର୍ବତନ ସରପଞ୍ଚ ସୁଶୀଲ କୁମାର ମଲ୍ଲିକ, ସମାଜସେବୀ ତ୍ରିଲୋଚନ ଦାସ, କୃଷ୍ଣଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଖୁଲଣା ସ୍ୱାଇଁ, ସମିତି ସଭ୍ୟ ଶିଶିର ଗୋଛାୟତ, ବ୍ଲକ ବିଜେଡି ଯୁବ ସଭାପତି ପାର୍ଥ ସାରଥୀ ରାଉତ ପ୍ରମୁଖ ଉପସ୍ଥିତ ରହି ବ୍ଲକ ଯୋଗାଣ ଅଧିକାରୀ ଯଶବନ୍ତ ମଲ୍ଲିକ, ନଳିନୀ ମନ୍ତ୍ରୀ ଓ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ସହଯୋଗ କରିଥିଲେ। ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।